ଜୟ ମା ଭବାନୀ। ମାତର୍ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଳ ପଦସ୍ଥିତେ ସବହୃଦି ସ୍କେରାନନାମ୍ବୋରୁହେ ପୁଲ୍ୟନ୍ଦୀବରଲୋଚନତ୍ରୟଯୁତେ କର୍ତ୍ତିକପାଳୋତ୍ପଳେ ଖଡ଼ଗାଞ୍ଚା ଦଧତି ତୁମେବ ଶରଣं ତ୍ୱମୀଶ୍ୱରୀମାଶ୍ରୟେ। ତାରାଷ୍ଟକମ୍। ଗୋଟିଏ ଶବର ହୃଦୟ ଉପରେ ନାମପାଦକୁ ନିବିଡ଼ ଭାବରେ ରୋପଣ କରି ଦକ୍ଷିଣ ପାଦକୁ ବିସ୍ତାରିତ କରି ସ୍ଥାପନ କରିଥିବା ସର୍ବ ସୌଭାଗ୍ୟ ସର୍ବ ସମ୍ପଦ ପ୍ରଦାୟିନୀ ପ୍ରସାଦ ସ୍ଫୁଟିକ ନୀଳ ପଦ୍ମ ବଦନା ତ୍ରିନେତ୍ରାଧାରିଣୀ ଖର୍ପର କର୍ତ୍ତି ନୀଲୋତ୍ପଳ ଖଡ଼ଗଧାରୀ ଚତୁର୍ଭୁଜାଙ୍କ ଠାରେ ମୁଁ ଶରଣ ଭିକ୍ଷା କରୁଅଛି ମା। ବାଚାମୀଶ୍ୱରୀ ଭକ୍ତ କଳ୍ପତିକେ ସର୍ବାର୍ଥ ସିଦ୍ଧି ପ୍ରଦେ ଗଦ୍ୟାପାକୃତ ପଦ୍ୟଜାତ ରଚନା ସର୍ବଜ୍ଞ ସିଦ୍ଧି ପ୍ରଦେ ନୀଳେନ୍ଦୀବରଲୋଚନ ତ୍ରୟଯୁତେ କାରୁଣ୍ୟ ବାରାଂନିଧେ ସୌଭାଗ୍ୟମୁତବସ୍ୟ ନିକୃପୟା ସିଞ୍ଚତ୍ୱମସାଦୃଶମ୍। ଭକ୍ତର କଳ୍ପଲତିକା ବାଗୀଶ୍ୱରୀ ସର୍ବଜ୍ଞାନପ୍ରଦା ସର୍ବବିଦ୍ୟା ପ୍ରଦାୟିନୀ ସର୍ବାର୍ଥ ସିଦ୍ଧିକାରିଣୀ ଚନ୍ଦ୍ରବଦନ ମଧ୍ୟରେ ସୁନ୍ଦର ନୀଲୋତ୍ପଳ ତୁଲ୍ୟ ତ୍ରିନେତ୍ରଧାରିଣୀ ମୋର ଜଡ଼ତ୍ୱକୁ ପ୍ରହାର କରି ସର୍ବ ସୌଭାଗ୍ୟ ବର୍ଷଣ କର। ଖର୍ବେ ସଗର୍ଭ ସମୂହ ପୂରିତ ତନୁ ସର୍ପାଦିବେଶୋଜ୍ୱଳେ ବ୍ୟାଘ୍ରତୋକ ପରିବିତ ସୁନ୍ଦର କଟିବ୍ୟାଧୃତ ଘଣ୍ଟାଙ୍କିତେ ସଦ୍ୟ କୃତ ଜଗଦ୍ରଜା ପରିମଳ ମୁଣ୍ଡ ଦ୍ୱିତୀୟ ମୂର୍ଧଜା ଗ୍ରନ୍ଥି ଶ୍ରେଣୀ ନିର୍ମୁଣ୍ଡତା ମଳଲିତେ ଭୀମେ ଭୟଂ ନାଶୟ। ଖର୍ବ ଶରୀରା ସମ୍ପୂର୍ଣ୍ଣ ଯୌବନ ରୂପା ସର୍ପ ପରିବୃତା ବ୍ୟାଘ୍ରଚର୍ମ ପରିଧାନା କଟିଦେଶରେ ଚଞ୍ଚଳ ଘଣ୍ଟା ନିନାଦ ରକ୍ତ ସ୍ରୋତ ଯୁକ୍ତ କେଶ ଗୁଚ୍ଛରେ ଆବଦ୍ଧ ହୋଇଥିବା ନରମୁଣ୍ଡମାଳ ଧାରିଣୀ ଭୀମ ମୋର ସମସ୍ତ ଭୟ ଦୂର କରନ୍ତୁ। ମାୟାନଙ୍ଗ ବିକାର ରୂପଲଳନା ବିଧ୍ୱନ୍ଦ ଚନ୍ଦ୍ରାତ୍ମିକେ ହୁମ୍ପଟ୍କାରମୟୀ ତ୍ୱମେବ ଶରଣं ମନ୍ତ୍ରାତ୍ମିକେ ମାଦୃଶଃ। ମୂର୍ତ୍ତିସ୍ତେ ଜନନୀ ତ୍ରିଧାମ ଘଟିତା ସ୍ଥୂଳାତି ସୂକ୍ଷ୍ମା ପରା ବେଦନାଂ ନ ହି ଗୋଚରା କଥମପି ପ୍ରାପ୍ତାଂ ନୃମାଣଶ୍ରୟେ। ମା, ତୁମେ ମା ଅନଙ୍ଗର ବିକାର ବିନ୍ଦୁ ହୁମ୍ପଟ ସ୍ୱରୂପା ସମସ୍ତ ବୀଜ ମନ୍ତ୍ରର ତୁମେ ଆଧାର। ତ୍ରିତୟ ଦ୍ୱୟରେ ତୁମେ ପ୍ରତିମା ତ୍ରିତ୍ୱୟ ସ୍ୱରୂପିଣୀ ତୁମେ ହିଁ ତୁମର ମନ୍ତ୍ର ସମୂହ ଦେବମାନଙ୍କୁ ଅଗୋଚର। ଏହିପରି ଶୁଷ୍କ ଅତି ସ୍ଥୂଳ ଦେବୀ ନିକଟରେ ମୁଁ ଅଞ୍ଜନୀ ଜଡ଼ବାବୃତ ମୁଁ କିପରି ଆଶ୍ରୟ ଭିକ୍ଷା କରିବି? ତ୍ୱତ୍ପାଦମ୍ବୁଜ ସେବୟା ସୁକୃତିନ ଗଚ୍ଛନ୍ତି ସା ପୂଜ୍ୟତାಂ ତସ୍ୟ ଶ୍ରୀପତ ପରମେଶ୍ୱର ତ୍ରିନୟନ ବ୍ରହ୍ମାଦି ଶ୍ୟାମ୍ୟାତ୍ମନାଃ। ସଂସାର ବୁନ୍ଧମନଜ ମଜ୍ଜନେ ପଟତନୁ ଦେବେନ୍ଦ୍ର ମୁଖ୍ୟାନ୍ ସୁରାନ ମାତସ୍ତ୍ୱତ୍ପଦ ସେବନେ ହି ବିମୁଖ ଯୋ ମନ୍ଦଧି ସେବତେ। ତୁମର ପାଦ ପୂଜା କରି ସିଦ୍ଧି ଲାଭ କରିବା ଭକ୍ତ ତୁମ ଆଶୀର୍ବାଦରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁଲ୍ୟ ପୂଜା ପାଏ। ତୁମର ସେବା ଦ୍ୱାରା ସମସ୍ତ ମନ୍ଦ ବୁଦ୍ଧି ଦୂର ହୋଇଯାଏ। ଯେଉଁ ଅଧମ ତୁମର ସେବା କରେ ନାହିଁ, ସେ ସର୍ବଦା ସଂସାର ଅଗ୍ନିରେ ଦହନ ହୋଇଯାଏ। ମାତସ୍ତୁ ପଦ ପଙ୍କଜ ଦ୍ୱୟ ରଜ ମୁଦ୍ରାଙ୍କ କୋଟିରିଣಂ ते ଦେବା ଜୟ ସଙ୍ଗରେ ବିଜୟିନୋ ନିଶଙ୍କମଙ୍କେ ଗତାଃ। ଦେବହଂ ଭୁବନେ ନ ମେ ସମ ଇତି ଶ୍ରଦ୍ଧଂ ବହନ୍ତାଃ ପରେ। ତତୁଲ୍ୟଂ ନିୟତଂ ଯଥ ଅଶୁଭିରମି ନାଶଂ ଭଜନ୍ତି ସ୍ୱୟଂ। ମା, ତୁମର ପାଦପଦ୍ମ ସେବା ହିଁ ଏକମାତ୍ର ମୁକ୍ତିର ପଥ। ଯେଉଁମାନେ ତାହା କରନ୍ତି, ସେମାନେ ନିଶଙ୍କ ଭାବରେ କାଳ ଯାପନ କରନ୍ତି। ଯେଉଁମାନେ ଅହଙ୍କାର ପ୍ରେରଣା ପୋଷଣ କରନ୍ତି, ମୁଁ ତାଙ୍କ ମୁଁ କାର ଦ୍ୱାରା ଗର୍ବ କରନ୍ତି ନାହିଁ, ସେମାନେ ସର୍ବଦା ସଂସାର ତାପରେ ନିମଗ୍ନ ରହନ୍ତି। ତନ୍ନାମ ସ୍ମରଣାତ ପ୍ରଳୟ ନ ପରା ଭୁଞ୍ଜଞ୍ଚ ଶକ୍ତା ନ ତେ। ଭୂତପ୍ରେତ ପିଶାଚ ରାକ୍ଷସ ଗଣ ଯକ୍ଷାଶ୍ଚ ନାଗାଧିପାଃ ଦୈତ୍ୟା ଦାନବ ପୁଙ୍ଗବାଶ୍ଚ ଖଚରା ବ୍ୟାଘ୍ରାଦିକା ଜନ୍ତବ ଡାକିନ୍ୟ କୁପିତାନ୍ତକଚ ମନୁଜ ମାତକ୍ଷଣଂ ଭୂତଳେ। ତୁମର ମନ୍ତ୍ର ଜପ ନାମସ୍ମରଣ ଦ୍ୱାରା ସମସ୍ତ ଅହିତକାରୀ ଜୀବଜନ୍ତୁ ଯଥା ଭୂତ, ପ୍ରେତ, ପିଶାଚ, ରାକ୍ଷସ, ଯକ୍ଷ, ନାଗ, ଦୈତ୍ୟ, ଦାନବ ଶ୍ରେଷ୍ଠ, ଡାକିନୀ, ଶାକିନୀ, ସିଂହ, ବ୍ୟାଘ୍ରାଗ୍ରି, ହିଂସ୍ରଜନ୍ତୁ ଏପରି ଯମ ସୁଦ୍ଧା ନିକଟରେ ନିକଟସ୍ଥ ହୋଇପାରନ୍ତି ନାହିଁ। ସମସ୍ତେ ଦୂରରେ ରହନ୍ତି। ଲକ୍ଷ୍ମୀ ସିଦ୍ଧଗଣା ଚ ପାଦୁକ ମୁଖା ସିଦ୍ଧା ତଥା ବୈରିଣಂ ସ୍ତମ୍ଭା ଚାପି ରଣାଙ୍ଗନେ ଗଜଘଟା ସ୍ତମ୍ଭ ତଥା ମୋହନಂ ମାତସ୍ତ୍ୱପଦ ସେବୟା ଖଳୁଣା ସିଦ୍ଧ୍ୟନ୍ତି ତେ ପୁଣା ଗୁଣାଃ। କାନ୍ତି କାନ୍ତମନ ଭବସ୍ୟ ଭବତି କ୍ଷୁଦ୍ରତି ବାଚସ୍ପତି। ହେ ଖର୍ବ ଶରୀର, ତୁମର ଆଶୀର୍ବାଦ ହେଲେ ସମସ୍ତ ସମ୍ପଦ, ଲକ୍ଷ୍ମୀ, ଅଣିମାଦି ସମ୍ପଦ ପ୍ରାପ୍ତ ହୁଏ। ରାଜାମାନଙ୍କର ଶତ୍ରୁମାନେ ସ୍ତମ୍ଭୀଭୂତ ହୁଅନ୍ତି। ହସ୍ତୀମାନେ ସ୍ତମ୍ଭନ ହୋଇ ପଶ୍ଚାତ୍ପଦ ହୁଅନ୍ତି। ଭକ୍ତ କନ୍ଦର୍ପ ତୁଲ୍ୟ ରୂପ ଭୋଗ କରେ। ମୂଢ଼ ମୂର୍ଖ ମଧ୍ୟ ବୃହସ୍ପତି ତୁଲ୍ୟ ପାଣ୍ଡିତ୍ୟ ଲାଭ କରିଥାଏ। ତାରାଷ୍ଟକମିଦं ପୁଣ୍ୟं ଭକ୍ତିମାନ ପଠେନ୍ନର ପ୍ରାତଃ ମଧ୍ୟାହ୍ନ କାଳେ ଚ ସାୟାହ୍ନେ ନିୟତ ଶୁଚିଃ ଲଭତେ କବିତା ଦିବ୍ୟಂ ସର୍ବାଶାସ୍ତ୍ରାର୍ଥବିଦ ଭବତେ। ଲକ୍ଷ୍ୟମନୀଷରାं ପ୍ରାପ୍ୟ ଭୋକ୍ତା ଭୋଗାନ୍ ଯଥେପସିତାନ୍ କୀର୍ତି କାନ୍ତିଶ୍ଚ ନୈରୁଦ୍ୟಂ ସର୍ବେଷାଂ ପ୍ରିୟତାଂ ବ୍ରଜେତେ। ବିଖ୍ୟାତିଶ୍ଚାପି କୁଲେଷୁ ପାପ୍ୟାନ୍ତେ ମୋକ୍ଷମାପ୍ନୁୟାତ। ଏହି ତାରାଷ୍ଟକ ଯେ ସିଦ୍ଧ କରି ପ୍ରତ୍ୟହ ପାଠ କରେ, ତାର ବୁଦ୍ଧି ବିଦ୍ୟା ନିଶ୍ଚିନ୍ତ ବୃଦ୍ଧି ପାଇଥାଏ। ସେ ବିଦ୍ୟା ରଣେ ଆକ୍ଷରେ ଭୂଷିତ ହୁଏ। ଲକ୍ଷ୍ମୀଙ୍କର କୃପାରୁ ଧନ, ଜମି, ଗୋପଲକ୍ଷ୍ମୀ ସବୁଦିନ ପାଇଁ ସତ ଉପାୟରେ ଅର୍ଜନ କରେ। କୀର୍ତ୍ତି, କାନ୍ତି, ମାନ, ସମ୍ମାନ, ଲୋକପ୍ରିୟତା, ସ୍ୱାସ୍ଥ୍ୟ ସମ୍ପଦ ଲାଭ କରେ। ମୃତ୍ୟୁ ପରେ ମୋକ୍ଷ ଲାଭ କରେ। ଇତି ଶ୍ରୀ ନୀଳ ସରସ୍ୱତୀ ତନ୍ତ୍ରେ ତାରାଷ୍ଟକ ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍।